ଟ୍ରକ୍ ଲୋଡିଂ ନିମନ୍ତେ କେନ୍ଦୁଝର ଜିଲ୍ଲା ଶୁଆକାଠି ସ୍ଥିତ ଟ୍ରକ୍ ଆସୋସିଏସନର ମନମାନିକୁ ନେଇ ତାତିଲେ କେନ୍ଦୁଝର ଟ୍ରକ୍ ଆସୋସିଏସନର ମାଲିକ। ଆନନ୍ଦପୁରର ଟ୍ରକ୍ ମାଲିକମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଓଏମ୍ସି ଦେଉଥିବା ଲୋଡିଂ ପ୍ରୋଗ୍ରାମରୁ 25% ଲୋଡିଂ ଦାବିରେ ପରିବହନ କାର୍ଯ୍ୟକୁ ବନ୍ଦ କରି ରଖୁଛନ୍ତି ଶୁଆକାଠି ଆସୋସିଏସନ। ଫଳରେ ଜିଲ୍ଲାର ଅନ୍ୟ ଗାଡ଼ି ମାଲିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଓଏମ୍ସି ଗନ୍ଧମାର୍ଦ୍ଦନ ଶୁଆକାଠି ଲୁହା ଖଣି ଉପରେ ଆନନ୍ଦପୁର ଅଞ୍ଚଳର ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ନିର୍ଭରଶୀଳ, ତେଣୁ ଖଣିଟିକୁ ଏପରି ବାରମ୍ବାର ବିନା କାରଣରେ ବନ୍ଦ କରାଯାଉଥିବାରୁ ଗାଡ଼ି ମାଲିକମାନଙ୍କର ବହୁତ କ୍ଷତି ହେଉଅଛି ଓ ରାଜ୍ୟ ସରକାରଙ୍କ ରାଜସ୍ୱ ମଧ୍ୟ ହାନି ହୋଇଅଛି। ସମସ୍ୟାର ଏକ ସ୍ଥାୟୀ ସମାଧାନ କରାଯାଇ ଯଥାଶୀଘ୍ର ଓଏମ୍ସି ଗନ୍ଧମାର୍ଦ୍ଦନ ଶୁଆକାଠି ଖଣିରୁ ପୂର୍ବପରି ପରିବହନ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ଆରମ୍ଭ କରିବାକୁ ଦାବି କରାଯାଇଛି।
ପାଇଁ ଟ୍ରକ୍ ଓନର ଆସୋସିଏସନର ଶୁଆକାଠି ଯେଉଁ ମାଲିକମାନେ ତାଙ୍କର 25% ଡିଓ ପାଇଁ ଯେଉଁ ଦାବି କରୁଛନ୍ତି, ଆଜିକୁ 8-10 ଦିନ ହେଲା ଆମର ଲୋଡ଼ିଂ ବାବଦରେ ଝାମେଲା ସେମାନେ କରୁଛନ୍ତି, ଲୋଡ଼ିଂ କରେଇ ଦେଉନାହାନ୍ତି। ଆମର କେଉଁଝର ଜିଲ୍ଲାର ଯେତିକି ଟ୍ରକ୍ ମାଲିକ ଋଣ କରି ଯେଉଁ ଟ୍ରକ୍ ଆଣିଛନ୍ତି, ବହୁତ ହଇରାଣ ହେଲେଣି, କିସ୍ତି ବି ମଧ୍ୟ ଦେଇପାରୁନାହାନ୍ତି। ଆଉ କେମିତି ନିୟମିତ ଭାବରେ ଶୃଙ୍ଖଳାରେ ଲୋଡ଼ିଂ କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଆମେ ଆଜି ସବ୍ କଲେକ୍ଟର ଆଉ କଲେକ୍ଟରକୁ କେଉଁଝର ବି ଦେଇଛନ୍ତି। ଆଉ ଆମେ ଅନୁରୋଧ କରୁଛୁ ସବ୍ କଲେକ୍ଟରକୁ, ପ୍ରଶାସନକୁ, କେମିତି ଆମର ଲୋଡ଼ିଂ କାର୍ଯ୍ୟ ଠିକ୍ ଆରମ୍ଭ ହେବ, ଲୋକମାନେ କେମିତି ଠିକ୍ ଗାଡ଼ି ଲୋଡ଼ କରିବେ, ଓଏମ୍ସିର ଚାଲୁ ରହିବ, ସେଥିରେ ଆମର ଆପଣଙ୍କୁ ଦାବି କରିଛୁ।
Bureau report, time TV.